ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଥିବ ଯେ ଆପଣଙ୍କୁ 3000 ଟଙ୍କା ମାସକୁ ପେନସନ୍ ମିଳିବ। ସେ ସ୍କିମ୍ ମୁଁ ଆଜି ଦୁଇ ଜଣଙ୍କର ଆପ୍ଲାଏ କରିଥିଲି କାଲି, ଯେ ସେଥିରେ କ'ଣ କେମିତି ଦରକାର ଡକୁମେଣ୍ଟସ୍ କ'ଣ, ଚାଲନ୍ତୁ ସେ ବିଷୟରେ ଜାଣିବା। ସେଥିପାଇଁ ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହେବା ଦରକାର। ତା ସହିତ ଆପଣ PF, ESI, ତାପରେ NPS ଏମିତି କଟୁନଥିବ ଏବଂ 15,000 ଟଙ୍କାରୁ କମ୍ ଇନକମ୍ ଥିବ, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର କେତେ 60 ବର୍ଷରେ ଏଇଟା ପେନସନ୍ ମିଳିବ। ତା ପୂର୍ବରୁ ଯଦି ପଇସା ଉଠେଇବେ, ତାହେଲେ ବି ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ପଇସା ଆସିଯିବ। ସେଥିପାଇଁ ଆପଣଙ୍କର 18 ବର୍ଷ ହେଇଥିଲେ 55 ଟଙ୍କା କଟିବ। ତାପରେ ଯଦି ଆପଣଙ୍କୁ 29 ବର୍ଷ ହେଇଥିବ, ତାହେଲେ ଆପଣଙ୍କର ମାସକୁ 100 ଟଙ୍କା କଟିବ ଏବଂ ଯଦି 40 ବର୍ଷ ହେଇଥିବ, ତାହେଲେ 200 ଟଙ୍କା କଟିବ। ତାର 18ରୁ 40 ବର୍ଷ ଭିତରେ ଏମିତି ରହିଛି। ଗଭର୍ଣ୍ଣମେଣ୍ଟ ବି ସେଥିପାଇଁ ସେତିକି କଣ୍ଟ୍ରିବ୍ୟୁସନ୍ କରିବେ। ଏଥିପାଇଁ ଆପଣ ଯେକୌଣସି CSC ସେଣ୍ଟରରେ ଆପ୍ଲାଏ କରିପାରିବେ, ନିଜେ ବି କରିପାରିବେ ଆପ୍ଲାଏ ତା ସାଇଟ୍କୁ ଯାଇକି, ତା ସହିତ ଉମଙ୍ଗ ଆପ୍ରେ ବି ଆପ୍ଲାଏ କରିପାରିବେ। ଏବଂ ସେଥିପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ନା ଆଧାର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ଫୋନ୍, ଏଇ ତିନିଟା ଜିନିଷ ଦରକାର।